ମୋତେ ପ୍ରାକ୍ଟିକାଲ ଏକ୍ସପୋଜର ମିଳିଲା, ସ୍କିଲ୍ସ ବି ଡେଭଲପ୍ କରିବାକୁ ବହୁତ ଭଲସେ ମିଳିଲା।
ଏହି କୋର୍ସ କରିବା ପରେ ଆମେ ବିଭିନ୍ନ କମ୍ପାନୀମାନଙ୍କରେ ହାଇ ସ୍କେଲରେ ଜବ୍ ମଧ୍ୟ ପାଇପାରିବା।
ମୁଁ ଦୁଇ ପଇସା ରୋଜଗାର କରୁଛି, ନିଜ ଖର୍ଚ୍ଚ ଉଠିବା ସହିତ ମୋ ପରିବାରକୁ ବି ଦେଖିପାରୁଛି।
ମୋଦୀ ସରକାରଙ୍କ ନେତୃତ୍ୱ ଗଢ଼ିବ ନୂଆ ଭାରତର ଭିତ୍ତି, ଯାହାର ପ୍ରସ୍ତର ହେବେ ପ୍ରତିଟି ଯୁବପିଢ଼ି। ଏସ୍ଡିଆଇର ମାର୍ଗଦର୍ଶନରେ ପ୍ରତି ଘର ଅର୍ଥ ବ୍ୟବସ୍ଥାର ହେବେ ଭାଗିଦାରୀ।
ରୋବୋଟକୁ ଆମେ ୟୁଟିଲାଇଜ କରିପାରିବା କୋଉଠି କି ଗୋଟେ ସେଫ୍ଟି ଇନଷ୍ଟ୍ରକ୍ସନ ହଉ, କାହାର ଫେସ୍ ରେକଗ୍ନାଇଜ କରିକି କିଛି ଜିନିଷ ଆନାଉନ୍ସମେଣ୍ଟ କରିବାର ଅଛି, ତ ଆମେ ଏଇ ରୋବୋଟକୁ ଆମେ ୟୁଜ୍ କରିପାରିବା ଓନ୍ଲି ଫର ଡୋମେଷ୍ଟିକ ପର୍ପଜ।
जैसे कंपनी में रूल्स और रेगुलेशंस रहते हैं, इसके रिगार्डिंग ट्रेनिंग प्रोवाइड करी जाती है।
ଏଠି ଏସ୍ଡିଆଇର ସବୁ ପ୍ରକାର ସୁବିଧା ଅଛି। ହଷ୍ଟେଲ ଠାରୁ ରହିବା ପର୍ଯ୍ୟନ୍ତ, ଖେଳ ପଡ଼ିଆ ମଧ୍ୟ ଅଛି। ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି। ସେ ଟ୍ରେନିଂରେ ଆପଣଙ୍କୁ ସିଷ୍ଟମ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଦିଆହେଉଛି ଆଉ ଯେଉଁ ଟ୍ରେନର ଅଛନ୍ତି, ସେମାନେ ବି ସାର୍ଟିଫାଏଡ୍ ଟ୍ରେନର ଅଛନ୍ତି।
I want to use my skills, what I learned through this course. Thank you to SDI for provide us such beautiful course.
ସିଟିଟିସିରେ ଯୁବଗୋଷ୍ଠୀଙ୍କୁ ମିଳୁଛି ଉଚ୍ଚ ପ୍ରଯୁକ୍ତି ବିଦ୍ୟାର ବରଦାନ। ସେହି ବରଦାନରେ 75,000ରୁ ଅଧିକ ଜଟିଳ ଉପାଦାନ ଗଠିତ, ଯାହା ଚନ୍ଦ୍ରଯାନ 3 ମିଶନର ଅଂଶ ଭାବେ ବ୍ୟବହୃତ।
As you can see, this is a Industry 4.0 setup. So it is basically a miniature version of a industries. This is a automatic process and it can be distinguished between the good product and the bad product.
अभी रिसेंटली मेरा जॉब हो गया है मारुति में।
ମୋର କ୍ୟାମ୍ପସ୍ ସିଲେକ୍ସନରେ ହିଣ୍ଡାଲକୋରେ ମୋର ସିଲେକ୍ସନ୍ ହେଇଛି।
ସମାଜର ସବୁ ଶ୍ରେଣୀରେ ସମୃଦ୍ଧିର ହେବ ଆରମ୍ଭ, କାରଣ ଜନଶିକ୍ଷା ସଂସ୍ଥା ପ୍ରତିଟି ଆକାଂକ୍ଷା ପୂରଣ କରିବ।
ପିଲାମାନଙ୍କୁ ଟ୍ରେନିଂ ଦଉଛୁ, ରହିବା ଖାଇବା ବ୍ୟବସ୍ଥା ତାଙ୍କର ବହୁତ ଭଲରେ ଆମେମାନେ କରୁଛୁ।
ଏଇଠି ମୁଁ ଟେଲରିଂ ଟ୍ରେନିଂ ନେଇଛି ଆଉ ଫେବ୍ରିକ୍ ପେଣ୍ଟିଂର ଟ୍ରେନିଂ ନେଇଛି। ମୁଁ ମାସକୁ 15ରୁ 20 ହଜାର ଭିତରେ ଇନକମ୍ କରିପାରୁଛି।
ଜେଏସ୍ଏସ୍ ଯାଇକି ପାର୍ଲର ଶିକ୍ଷା ନେଇଥିଲି। ପାର୍ଲର ଶିକ୍ଷା ସେଠୁ ନେଲା ପରେ ନିଜେ ଚାହିଁଲେ ପାର୍ଲର ଖୋଲିବାକୁ।
ଛୋଟବେଳୁ ବହୁତ ବଡ଼ ସ୍ୱପ୍ନ ଥିଲା ଭଲ ବ୍ୟୁଟିସିଆନ୍ ହେବି। ଏବେ ମୁଁ ମୋର ପାର୍ଲର ନିଜର କରିଛି।
ବେଶୀ ଖୁସି କି ମୁଁ ଯାହା ଚାହୁଁଥିଲି ମୋତେ ସେଇଟା ହିଁ ମିଳୁଛି।
ଓଡ଼ିଶାର ଯୁବକ ଯୁବତୀଙ୍କ ଭବିଷ୍ୟତର ଉନ୍ନତି, ଏହା ହିଁ ତ ମୋଦିଙ୍କ ଗ୍ୟାରେଣ୍ଟି।